ପୁରୀ ଶ୍ରୀସେତୁ ନିକଟସ୍ଥ ଜଳଭଣ୍ଡାରଠାରେ ସୂର୍ଯ୍ୟ ସାହୁ ହତ୍ୟାକାଣ୍ଡ ଘଟଣା। ଦୁଇ ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କଲା ସଦର ଥାନା ପୁଲିସ। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ମାଟିତୋଟା ପ୍ରଧାନ ସାହିର ଅଜୁ ପ୍ରଧାନ ଏବଂ ମାଟିତୋଟା ନୂଆ ସାହିର ସିପୁନ ସିଂ। ସଦର ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ଲୁହା ରଡ୍ ଜବତ କରିଛି। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆମର ଶ୍ରୀ ସେତୁ ପାଖରେ ଗୋଟେ ଏମିତି ମାର୍ଶି ଏରିଆରେ ଗୋଟେ ଡେଡ୍ ବଡି ଆମକୁ ମିଳିଥିଲା। ଆଉ ସେଇ ସମୟରେ ତାର ଆଇଡେଣ୍ଟିଫିକେସନ ହେଇପାରିନଥିଲା। ଆଉ କେସ୍ ଗୋଟେ ରେଜିଷ୍ଟର କରାହେଇଥିଲା ଅଣ୍ଡର ସେକ୍ସନ 103 BNS, ଯାହାକି ମର୍ଡର ସେକ୍ସନ ଅଛି, और ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। ଯେତେବେଳେ ଆଇଡେଣ୍ଟିଫିକେସନ କରିବାକୁ ଆମେ ସବୁ ଥାନାକୁ ଇନଫର୍ମେସନ ଦେଲୁ, ମେସେଜ ଦେଲୁ, ଜଣାପଡ଼ିଲା କି ଟାଉନ ପୁଲିସ ଷ୍ଟେସନରେ ଗୋଟେ ମିସିଂ କେସ୍ ରେଜିଷ୍ଟର ହେଇଛି ଆଉ ଜଣେ ବ୍ୟକ୍ତି ଯିଏକି 11 ତାରିଖକୁ ମିସିଂ ହେଇଥିଲା, ଏହି ବ୍ୟକ୍ତି ଅଛି। ବ୍ୟକ୍ତି ଜଣକ ଜଣେ ନାବାଳକ ଅଛି, ତାର 17 ବର୍ଷ ଏଜ୍ ଥିଲା। ଆଉ ତାର ପରିବାର ଲୋକଙ୍କୁ ଇମିଡିଏଟଲି ଇନଫର୍ମେସନ କରାହେଇଥିଲା। ସେମାନେ ଆସିକି ତାକୁ ଚିହ୍ନଟ କରିଥିଲେ। ତାପରେ ସେମାନେ ତାର ଭାଇ ଯୋଉ ଅଛି, ସେ ବି ନାବାଳିକ ଅଛି, ସିଏ ଆମକୁ ଜଣାଇଲା କି ତାର କିଛି ଲୋକଙ୍କଠୁ ପଇସା ନେବାର ଥିଲା ଆଉ ସେ ପଇସାକୁ ନେଇକି ସେମାନଙ୍କ ଭିତରେ ବାରମ୍ବାର ସେମାନେ ଆର୍ଗ୍ୟୁମେଣ୍ଟ ହଉଥିଲେ और ଆଗରୁ ମଧ୍ୟ ପଇସା ପାଇଁ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ସେଇଦିନ ସେ ବସିକି ଭାଇ ସାଙ୍ଗରେ ବସିଥିଲା। ସେଇ ସମୟରେ ତାଙ୍କୁ ଫୋନ୍ ଆସିଥିଲା ଆଉ ଫୋନରେ ପଇସା ନେବାକୁ ତାକୁ ଡକା ହେଇଥିଲା। ଆଉ ଏହି ବେସିସରେ କିଛି ଯୋଉ ସନ୍ଦିଗ୍ଧ ବ୍ୟକ୍ତି ଥିଲେ, ସେମାନଙ୍କୁ ଆମେ ଡିଟେନ୍ କରିଥିଲୁ। और ତାପରେ ଯାହା ଇନଭେଷ୍ଟିଗେସନ ହେଲା, ତାଙ୍କୁ ପଚରାଉଚରା କରାହେଲା। ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି କି ଯୋଉ ଡିସିଜ୍ଡ ଅଛି, ଡିସିଜ୍ଡ ଟୁ ଯୋଉ ଆକ୍ୟୁଜ୍ଡ ଅଛି, ଯୋଉ ତାର ନାମ ହେଉଛି ଅଜୁ ପ୍ରଧାନ, ବୟସ ହେଉଛି 25 ବର୍ଷ और ବାସିଲି ସାହିର ସେ ବାସିନ୍ଦା ଅଛି। ସିଏ 10,000 रुपया ନେଇଥିଲା और ଇଏ ଡିସିଜ୍ଡ ତାକୁ ବାରମ୍ବାର ଯେତେବେଳେ ପଇସା ଡିମାଣ୍ଡ କରୁଥିଲା, ପଇସା ତାକୁ ଇଏ କରୁଥିଲା, ୟାକୁ ରାଗ ଲାଗୁଥିଲା। ଆଉ ସେଇ ରାଗରେ ସେ ସେଦିନ ଆଉ ଜଣେ ତାର ସହଯୋଗୀ, ଯାହାର ନାଁ ହେଉଛି, ସେଇ ଜାଗାରେ ପାଟିତୁଣ୍ଡ ହେଇଥିଲା, ଯୋଉ ଜାଗାରେ ଯୋଉ ଏରିଆ ଥିଲା, ଯୋଉ ଶ୍ରୀ ସେତୁ ପାଖରେ, ଯୋଉଠି ଆମକୁ ଡେଡ୍ ବଡି ମିଳିଥିଲା। ଆଉ ତାପରେ ସେମାନେ ମଧ୍ୟ ସ୍ୱୀକାର କଲେ 10,000 ରୁପିଆ ଯୋଉ ପଇସା ଦେବା ନେବା ପାଇଁ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ସିଏ ଆମକୁ ଇଏ ବି କହିଲା କୋଉଠି ସେ ଯୋଉ ଲୁହା ରଡ୍ ଯୋଉ କି ୟୁଜ୍ କରାହେଇଥିଲା, ତାକୁ ସେ ଲୁଚେଇଥିଲା। ସେଇଟା ତା ପାଖରୁ ଆମକୁ ସିନ୍ ରିକ୍ରିଏସନ ବେଳେ ତାକୁ ବରାମଦ କରାହେଇଛି। ଆଉ ସେ ଯୋଉ ପିନ୍ଧିଥିବା କପଡ଼ା, ଆକ୍ୟୁଜ୍ଡ ତା ନିଜ କପଡ଼ାକୁ ସେ ଜଲେଇ ଦେଇଥିଲା। ଆଉ ସେଇ ସ୍ପଟକୁ ବି ସେ ଆମକୁ ନେଇକି ଯାଇଥିଲା, ଯୋଉଠି ସେ କପଡ଼ା ଜଲେଇ ଦେଇଥିଲା। ସେଇଠୁ ଆମେ ଯାହା ଅବଶେଷ ଅଛି, ଯାହା ରିମାଇନ୍ସ ଅଫ ଯୋଉ ତାର ୱେରିଂ ଏପ୍ରନ, ସେଇଟା ମଧ୍ୟ ସିଜର କରିଛୁ और ଦୁଇ ଜଣ ବ୍ୟକ୍ତିଙ୍କୁ ଏଇ କେସ୍ରେ ଆରେଷ୍ଟ କରିକି ଫରୱାର୍ଡ କରାହବ। ନାଇଁ, ସେଇଦିନ ଯେତେବେଳେ ସେ ଯାଇଥିଲା ସନ୍ଧ୍ୟାରେ, ସେଇ ସମୟରେ, ସେଇ ସନ୍ଧ୍ୟାରେ ତାର ମର୍ଡର ହେଇଥିଲା। ତାରିଖରେ ହିଁ ସେ ଯାଇଥିଲା, 11 ତାରିଖରେ ହିଁ ତାର ମୃତ୍ୟୁ ହେଇଥିଲା।
ତେବେ ପୁରୀ ଏସ୍ପିଙ୍କ ସୂଚନା ଅନୁସାରେ ଗତ 12 ତାରିଖ ରାତିରେ ଶ୍ରୀସେତୁ ନିକଟରେ ପାଣି ଭର୍ତ୍ତି ଏକ ଚାଷ ଜମିରେ ନାବାଳକ ସୂର୍ଯ୍ୟ ସାହୁ ମୃତଦେହ ପଡ଼ିଥିଲା। ମୃତଦେହକୁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଥିଲା। ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଗତ 2 ବର୍ଷ ତଳେ ଅଭିଯୁକ୍ତ ଅଜୁ ପ୍ରଧାନ ସୂର୍ଯ୍ୟ ସାହୁଙ୍କଠାରୁ 10,000 ଟଙ୍କା ଧାର ନେଇଥିଲେ। ଧାର ଟଙ୍କା ନ ଦେବାରୁ ସୂର୍ଯ୍ୟ ବିଭିନ୍ନ ସମୟରେ ଅଜୁକୁ ଗାଳି କରିବା ସହ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିଲା। ତେଣୁ ଅଜୁ ଏବଂ ତାର ସାଙ୍ଗ ସିପୁନ ସୂର୍ଯ୍ୟକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଏବଂ ଗତ 11 ତାରିଖରେ ଅଭିଯୁକ୍ତମାନେ ଟଙ୍କା ଫେରାଇବା କହି ସୂର୍ଯ୍ୟକୁ ଫୋନ୍ କରି ଶ୍ରୀସେତୁ ନିକଟକୁ ଡକାଇ ତାକୁ ହତ୍ୟା କରି ପାଣିରେ ଫିଙ୍ଗି ଦେଇଥିଲେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।